Good morning. Welcome to SK Education Track. 23/11/2022 ସକାଳ 10 ଘଣ୍ଟିକା ସମୟରେ SA1 exam ହେବ। ଗଭର୍ଣ୍ଣମେଣ୍ଟ ଅଲରେଡ଼ି ନୋଟିଫିକେସନ୍ କରିସାରିଛି। ସମୟ ନିର୍ଘଣ୍ଟ, ବିଷୟ ସୂଚନା ଦିଆଯାଇଛି। ଯେଉଁ ଭାଇ ଭଉଣୀମାନେ ସେଲ୍ଫ ଷ୍ଟଡି ପ୍ରାକ୍ଟିସକୁ ଅଧିକ ଏନହାନ୍ସମେଣ୍ଟ କରିବେ, ଅଧିକ ନିଜର କରିବା ପାଇଁ ଚାହୁଁଛନ୍ତି, ସ୍କୁଲରେ ପଢ଼ାଯାଇଥିବା ପାଠକୁ ସେମାନେ କିପରି ଅପରେସନ୍ କରିବେ, ସେ ବିଷୟରେ ଆମେ ଆଲୋଚନା କରିବା ଯେ ଷ୍ଟଡି କେବଳ କଲେ ହେବ ନାହିଁ, ସ୍ମାର୍ଟ ଷ୍ଟଡି କରିବାକୁ ପଡ଼ିବ। ଷ୍ଟଡି ଆଣ୍ଡ ସ୍ମାର୍ଟ ଷ୍ଟଡିର ଡିଫରେନ୍ସେସ୍ ବିଷୟରେ ଆମେ ଆଲୋଚନା କରିବା। SK education track ତରଫରୁ ଯେଉଁ ସ୍ମାର୍ଟ ଷ୍ଟଡି ଅପରେସନର ତରିକା, ପ୍ଲାନିଂ, ଷ୍ଟ୍ରାଟେଜି ବିଷୟରେ ଉପସ୍ଥାପନା କରାଯିବ, ସେ ବିଷୟରେ ଯେ ଆଲୋଚନା କରିବା ଆଜିର smart study operation with getting good marks. Clear? First ଆମେ ଦେଖିବା ଯେ ଆମେ କେତୋଟି ସବଜେକ୍ଟ ବିଷୟରେ ପରୀକ୍ଷା ଦେବା। ଫାର୍ଷ୍ଟ କ୍ୱେଶ୍ଚନ୍, ତାର ଆନ୍ସର ହେଉଛି 1, 2, 3, 4, 5, 6। Clear? ଆମେ 480 ମାର୍କର ପରୀକ୍ଷା ଦେବା। କିପରି? English 50 mark MCQ, 30 mark subjective. MIL 50 mark MCQ, 30 mark subjective. ଏପରିକା ରହିଛି ସବୁ ସବଜେକ୍ଟରେ। କ୍ଲିୟର? ଏହାପରେ ନେକ୍ସଟ କ୍ୱେଶ୍ଚିନ୍, ଇଂଲିଶର କେତେ ଖଣ୍ଡ ବହି ଆମ ପାଖରେ ରହିଛି? ଲର୍ନ ଆଣ୍ଡ ପ୍ରାକ୍ଟିସ୍ ଗ୍ରାମାର ରହିଛି, ଦ ସ୍କିଲ୍ ଅଫ୍ କମ୍ୟୁନିକେଟିଭ୍ ରହିଛି। ସେପରି ଏମ୍ଆଇଏଲ୍ରେ କେତେ ଖଣ୍ଡ ବହି ରହିଛି? ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ସାଂସ୍କ୍ରିଟରେ କେତେ ଖଣ୍ଡ ବହି ରହିଛି? ମ୍ୟାଥରେ କେତେ ଖଣ୍ଡ ବହି ରହିଛି? ସାଇନ୍ସରେ କେତେ ଖଣ୍ଡ ବହି ରହିଛି? ସୋସିଆଲ ସାଇନ୍ସରେ କେତେ ଖଣ୍ଡ ବହି ରହିଛି? ଏହାର ଉତ୍ତର ଆପଣମାନଙ୍କ ପାଖରେ ରହିଛି। ଜଣେ ପରୀକ୍ଷାର୍ଥୀ ଭାବରେ ଏ ପ୍ରଶ୍ନର ଉତ୍ତର ଆପଣମାନଙ୍କ ପାଖରେ ନିଶ୍ଚିତ ରହିଛି। ଥାର୍ଡ କ୍ୱେଶ୍ଚିନ୍ ପଚାରିବା ଆମେ, ଇଂଲିଶ ବହିରେ ଯେତେ ସବୁ ପାଠ ରହିଛି, ସେଇ ପାଠ ଭିତରୁ SA1 ପାଇଁ କେଉଁ କେଉଁ ପାଠ ପଢ଼ିବାକୁ ପଡ଼ିବ? ଏହା ମଧ୍ୟ ଆପଣମାନେ ଜାଣିଛନ୍ତି, ଯେହେତୁ ଆପଣ ଜଣେ ପରୀକ୍ଷାର୍ଥୀ। ସେଇ ଆଧାରରେ ସମସ୍ତ ବିଷୟର ସମାନ କ୍ୱେଶ୍ଚିନ୍ ଯେ ଏମ୍ଆଇଏଲ୍ର କେତୋଟି ପାଠ ଅଛି, ଆମେ କେତୋଟି ପଢ଼ିବାକୁ ପଡ଼ିବ, ଥାର୍ଡ ଲାଙ୍ଗୁଏଜର କେତୋଟି ପାଠ ଅଛି, କେତୋଟି ପଢ଼ିବାକୁ ପଡ଼ିବ, ମ୍ୟାଥର କେତୋଟି ପାଠ ଅଛି, କେତୋଟି ପଢ଼ିବାକୁ ପଡ଼ିବ, ସାଇନ୍ସର କେତୋଟି ପାଠ ଅଛି, କେତୋଟି ପଢ଼ିବାକୁ ପଡ଼ିବ, ସୋସିଆଲ ସାଇନ୍ସର କେତୋଟି ପାଠ ଅଛି, କେତୋଟି ପଢ଼ିବାକୁ ପଡ଼ିବ। କ୍ଲିୟର? ନେକ୍ସଟ ଆମେ ଆସିବା, ଏ ଯେଉଁ ସବଜେକ୍ଟ ରହିଛି, ସେଇ ସବଜେକ୍ଟର ଯେଉଁ ଆକ୍ଟିଭିଟି ରହିଛି, ଆକ୍ଟିଭିଟି, ଏକ୍ଜାମ୍ପଲ, ଏକ୍ସରସାଇଜ ରହିଛି, ତାହାକୁ ଆମେ ପୁରା କରିଛୁ କି ନାହିଁ? ନେକ୍ସଟ କ୍ୱେଶ୍ଚନ୍, ସେହି ଆକ୍ଟିଭିଟି, ଏକ୍ଜାମ୍ପଲ, ଏକ୍ସରସାଇଜ, ପ୍ରଶ୍ନମାଳା ବିଭାଗ କରିବା ସହିତ ପେଜରେ ଯାହା ରହିଛି, ପ୍ରତି ପେଜକୁ ଆମେ ଯଦି ଦେଖିବା, ପେଜ ଆଉ ପେପର ଦୁଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ ରହୁଛି। ଆମେ ପ୍ରତି ପେପରକୁ ଯଦି ଯାଞ୍ଚ କରିବା, ତାହେଲେ ପୁରା ନମ୍ବର ପାଇପାରିବା। ବିଶେଷତଃ ଆମେ ଯଦି ଆଲୋଚନା କରିବା କେଉଁ କେଉଁ ସବଜେକ୍ଟ ଆମ ପାଇଁ ହାର୍ଡନେସ୍ ରହୁଛି, ପ୍ରଥମେ ଆମେ ଦେଖିବା ମ୍ୟାଥର ଦୁଇଟି ପାର୍ଟ ରହିଛି, ସାଇନ୍ସର ଦୁଇଟି ପାର୍ଟ ରହିଛି। ଏ ଯେଉଁ ସାଇନ୍ସର ଦୁଇଟି ପାର୍ଟ ରହିଛି, ସେଇ ଦୁଇଟି ପାର୍ଟ ଭିତରୁ ବାୟୋଲୋଜି ଆଣ୍ଡ ଫିଜିକ୍ସ। ଆପଣ ଶୁଣନ୍ତୁ ଆମେ କ'ଣ କହୁଛୁ। ଏ ଯେଉଁ ବାୟୋଲୋଜି ଆଉ ଫିଜିକ୍ସରୁ ବାସ୍ତବିକ 50 ମାର୍କ ଯେଉଁ MCQ ଆସିବ, ବାୟୋଲୋଜିରେ 25 ମାର୍କ କୋଶ୍ଚିନ୍ ଆସିବ, ଫିଜିକାଲ ସାଇନ୍ସରୁ 25 ମାର୍କ କୋଶ୍ଚିନ୍ ଆସିବ। ଏହା ସହିତ କେଉଁ କେଉଁ ପାଠରୁ ଆସିବ, ତାହା ବି ଗୁରୁତ୍ୱପୂର୍ଣ୍ଣ ବିଷୟ। ସେପରି 30 ମାର୍କ ବାୟୋଲୋଜିରୁ 15 ମାର୍କ, ଫିଜିକ୍ସରୁ 15 ମାର୍କ, କେଉଁ କେଉଁ ପାଠରୁ ଆସିବ ତାହା ବି ଗୁରୁତ୍ୱପୂର୍ଣ୍ଣ। ସେପରି ଆମେ ଦେଖିବା ମ୍ୟାଥକୁ ଯିବା। ମ୍ୟାଥରେ କେତୋଟି ପାଠ ରହିଛି, ଯେଉଁ 50 ମାର୍କର MCQ ପଚରାଯିବ, ତାର ଆଧାର କ'ଣ ରହିଛି, ତାକୁ ଆମକୁ ଜାଣିବାକୁ ପଡ଼ିବ। ଆମେ ପ୍ରଶ୍ନ ପଚାରୁଛୁ ଏଇଥିପାଇଁ, ଆପଣ ନିଜକୁ ବି ପ୍ରଶ୍ନ ପଚାରନ୍ତୁ ଆମଠୁ ଶୁଣିବା ପରେ, ବାସ୍ତବିକ ଏ ବିଷୟରେ ମୋର ନଲେଜ ରହିଛି କି ନାହିଁ। ଅର୍ଥାତ୍ ଯଦି ନାହିଁ, ଆପଣଙ୍କୁ ସ୍ମାର୍ଟ ଷ୍ଟଡିର ଅନେକ ତରିକା ନିଜର କରିବାକୁ ପଡ଼ିବ, ଅର୍ଥାତ୍ ଆପଣ ସ୍ମାର୍ଟ ଷ୍ଟଡିରେ ନାହାନ୍ତି ବୋଲି ପ୍ରମାଣିତ ହେବ। ଯଦି ଆମେ ଦେଖିବା ଥାର୍ଡ଼ ଲାଙ୍ଗୁଏଜ, ଥାର୍ଡ଼ ଲାଙ୍ଗୁଏଜରେ କେତୋଟି ପାଠ ରହିଛି, ପ୍ରଶ୍ନମାଳା ବିଭାଗ କ'ଣ ରହିଛି, କେତୋଟି ପାଠ ପଢ଼ିବାକୁ ପଡ଼ିବ, ପ୍ରଶ୍ନର ଢାଞ୍ଚାଗତ ପ୍ରୋସେସ୍ କ'ଣ ରହିଛି, 50 ମାର୍କ ଯେଉଁ MCQ ଆସିବ କେଉଁ କେଉଁ ଆସିବ, ଗ୍ରାମାର କେତେ ଆସିବ, ପ୍ରୋଜ୍ କେତେ ଆସିବ, ପଏମ୍ର କେତେ ଆସିବ, ଏସବୁ ଜାଣିବାକୁ ପଡ଼ିବ। ତାପରେ ଆମେ ଦେଖିବା ଏମ୍ଆଇଏଲ୍ର। ଏମ୍ଆଇଏଲ୍ର ଦୁଇଟି ପାର୍ଟ ରହିଛି, ମାଧ୍ୟମିକ ଗ୍ରାମାର ଓ ସାହିତ୍ୟ ସିନ୍ଧୁ। ତାହେଲେ 50 ମାର୍କ ଯେଉଁ ଆସିବ, ଏଇଟା କେମିତି କୋଶ୍ଚିନ୍ ଆସିବ, ତାର ରେଞ୍ଜ କ'ଣ ରହିଛି, ଏ ବିଷୟରେ ଆମେ ଗୋଟିଏ ଗୋଟିଏ ଆପଣଙ୍କୁ ଅଲରେଡ଼ି ଭିଡ଼ିଓ ପ୍ରେଜେଣ୍ଟ କରିଛୁ। ଆପଣ ଚାହିଁଲେ ଆମ ଚ୍ୟାନେଲକୁ ସର୍ଚ୍ଚ କରି ଦେଖିପାରିବେ। ପ୍ରତି ସବଜେକ୍ଟର 50 ମାର୍କ, ପ୍ରତି ସବଜେକ୍ଟର 30 ମାର୍କ, ପ୍ରଶ୍ନର ଢାଞ୍ଚା ସହିତ ଉତ୍ତର ମଧ୍ୟ ଆମେ ପ୍ରେରଣ କରିଛୁ ଏ 2-4 ଦିନ ତଳେ। ଆପଣ ଚାହିଁଲେ ଦେଖିପାରିବେ ଆମ ଚ୍ୟାନେଲକୁ। ସବଜେକ୍ଟ ୱାଇଜ୍ ପ୍ରତି ସବଜେକ୍ଟର ପ୍ରୋସେସକୁ ଆମେ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିଛୁ। ସେଇ ପ୍ରୋସେସରୁ ଆପଣ ଗୋଟେ ଜିନିଷ ଶିଖିପାରିବେ, how to crack exams। ଅର୍ଥାତ୍ ଆମେ ଢାଞ୍ଚା ଜାଣିବା, ପ୍ରଣାଳୀ ଜାଣିବା, ପ୍ରଶ୍ନର ନେଚର ଜାଣିବା, ପ୍ରଶ୍ନ କେଉଁ ଟାଇପ୍ର, ମାର୍କ କେତେ, କେତେ ସମୟ ଲାଗୁଛି, ଏସବୁ ବିଷୟରେ ଆଲୋଚନା କରିବା। ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଭାବରେ, ସେପରି ସୋସିଆଲ ସାଇନ୍ସ ଆମେ ଦେଖିବା। ସୋସିଆଲ ସାଇନ୍ସର ଚାରୋଟି ପାର୍ଟ ରହିଛି: ଇତିହାସ, ନଗର ବିଜ୍ଞାନ, ଭୂଗୋଳ, ଅର୍ଥନୀତି, ଯାହାକୁ ଆମେ ପଲିଟିକାଲ ସାଇନ୍ସ କହିପାରିବା, ହିଷ୍ଟ୍ରି କହିପାରିବା, ସେମିତି ଇକୋନୋମିକ୍ସ କହିପାରିବା ଆଉ ଅର୍ଥନୀତି କହିପାରିବା। ଅର୍ଥାତ୍ ଏ ସେକ୍ସନରେ ମଧ୍ୟ ଏ 50 ମାର୍କ ଯେଉଁ କୋଶ୍ଚିନ୍ ତିଆରି ହେବ, ସେ ବିଷୟରେ ଆପଣମାନେ ଜାଣିଛନ୍ତି କି ନାହିଁ? ଯଦି ଜାଣିନାହାନ୍ତି, ଆମ ଭିଡ଼ିଓ ଦେଖିଲେ ଆପଣ ବୁଝିପାରିବେ ବାସ୍ତବିକ ଇକୋନୋମିକ୍ସରୁ କେତେ ମାର୍କ MCQ ଆସୁଛି, ସୋସିଆଲ ଆମର ପଲିଟିକାଲ ସାଇନ୍ସରୁ କେତେ କୋଶ୍ଚିନ୍ ମାର୍କ ଆସୁଛି, କେତେ କୋଶ୍ଚିନ୍ ଆସୁଛି, ସବଜେକ୍ଟରେ କେତେ କୋଶ୍ଚିନ୍ ଆସୁଛି, ଅବଜେକ୍ଟରେ କେତେ କୋଶ୍ଚିନ୍ ଆସୁଛି। ଏ ବିଷୟରେ ଯଦି ଆପଣ ଜାଣିନାହାନ୍ତି, ଆଜି ହିଁ ଚେଷ୍ଟା କରନ୍ତୁ। ଦେଖିବେ 23 ତାରିଖ ପୂର୍ବରୁ ଆପଣ ଯେଉଁ ପ୍ଲାନିଂ ଆମେ ଆପଣଙ୍କୁ କହୁଛୁ, ଖାଲି ପ୍ରଶ୍ନ ପଚାରନ୍ତୁ। ଆପଣ ପ୍ରଶ୍ନ ପଚାରିବେ, ଉତ୍ତର ଆପଣ ପାଇପାରିବେ। ସେ ଉତ୍ତର ଦ୍ୱାରା ହିଁ ଆପଣ ସ୍ମାର୍ଟ ଷ୍ଟଡିକୁ ଯାଇପାରିବେ। ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା କୋର୍ସ ଅଫ୍ ଷ୍ଟଡି। ଆମେ କୋର୍ସ ଅଫ୍ ଷ୍ଟଡି ପ୍ରଥମେ ଜାଣିଛୁ କି ନାହିଁ, ଫାର୍ଷ୍ଟ କ୍ୱେଶ୍ଚନ୍। ସେକେଣ୍ଡ ଆମେ ଦେଖିବା ଏକ୍ଜାମ ପ୍ୟାଟର୍ନ। ଏକ୍ଜାମ ପ୍ୟାଟର୍ନ ବିଷୟରେ ଆମ ତରଫରୁ ଅନେକ ଭିଡ଼ିଓ ପ୍ରେରଣ କରିଛି, ଆପଣ ସର୍ଚ୍ଚ କରିପାରିବେ। ଟେକ୍ସଟ ବୁକ୍ ଅପରେସନ୍, କେତୋଟି ପାଠ ଅଛି, ବହିକୁ ଆମେ କିପରି ପଢ଼ିବା, ସେ ବିଷୟରେ ତରିକା ମଧ୍ୟ ପ୍ରେଜେଣ୍ଟେସନ୍ କରାଯାଇଛି। ସୋର୍ସ ଆଣ୍ଡ ରିସୋର୍ସ, ଆମେ କେମିତି ପଢ଼ୁଛୁ? ଅନେକ ଷ୍ଟୁଡେଣ୍ଟ ମାନେ ଅଛନ୍ତି କୋଚିଂ ଯାଉଛନ୍ତି, ଅନେକ ଷ୍ଟୁଡେଣ୍ଟ କୋଚିଂ ଯାଉନାହାନ୍ତି, ସେଲ୍ଫ ଷ୍ଟଡି କରୁଛନ୍ତି, ଅନଲାଇନ୍, ଅଫଲାଇନ୍, ଟ୍ୟୁଟର ଏବଂ ସ୍କୁଲ ଟିଚର ମାନଙ୍କୁ ଡିପେଣ୍ଡ କରୁଛନ୍ତି। ଏସବୁ ବିଭିନ୍ନ ପ୍ରକ୍ରିୟାରେ ତାକୁ ରିସୋର୍ସ ବି ଆମେ କହିପାରିବା। ଏକ ଅନଲାଇନ୍, ଅଫଲାଇନ୍, ହଜାର ହଜାର ଟିଚର ବର୍ତ୍ତମାନ ଅନଲାଇନ୍ରେ ବି ଅଛନ୍ତି। ରାଇଟିଂ ସ୍କିଲ୍, ଆମେ ଜାଣିଛୁ, ଆମେ ଲେଖିପାରୁନୁ, ଏହା ବି ଗୋଟେ ଅପାରଗତାର ପରିଚୟ। ତେଣୁ ଆମକୁ ଲେଖିବାକୁ ପଡ଼ିବ। Hand writing speed, good writing and beautiful writing, beautiful script ଆମକୁ ଲେଖିବାକୁ ପଡ଼ିବ। ଲେସନ୍, ଚାପ୍ଟର, ୟୁନିଟ୍, କେତେଟା ୟୁନିଟ୍ ଅଛି, କେଉଁ ବହି ସହିତ ସମ୍ପର୍କ ରହିଛି, ଚାପ୍ଟର୍ସ କ'ଣ ରହିଛି, ଲେସନ୍ସ କ'ଣ ରହିଛି, ତାକୁ ଆମେ ପୁରା କରିଛୁ କି ନାହିଁ। ଆକ୍ଟିଭିଟି ଏକ୍ଜାମ୍ପଲ୍, ଆମେ ୟାକୁ ପୁରା କରିଛୁ କି ନାହିଁ, ଯେଉଁ ରହିଛି ପାଠ୍ୟପୁସ୍ତକ ଭିତରେ। ଏହାପରେ ଆମେ ଦେଖିବା ବୁକ୍ ଡିଭାଇଡ୍, ଯେଉଁ ଆମେ କହିଲୁ ବହି କେତେ ଘଣ୍ଟା ପାଖରେ ରହିଛି, ଆପଣ ବହିକୁ କିପରି ଡିଭାଇଡ୍ କରୁଛନ୍ତି, କେମିତି ମ୍ୟାନେଜ୍ କରୁଛନ୍ତି time, that is important question। ତାପରେ ପ୍ରାକ୍ଟିସ୍, ଆପଣ ପ୍ରାକ୍ଟିସ୍ କେମିତି କରୁଛନ୍ତି, ସ୍ମାର୍ଟ ପ୍ରାକ୍ଟିସ୍ କରୁଛନ୍ତି ନା ନାହିଁ? What is smart practice? What is smart motivation? What smart study? Such type of operations you have to do. Next ଆମେ ଦେଖିବା ଟେଷ୍ଟ। ଆମେ ଦେଖିବା ଟେଷ୍ଟ କେମିତି କରୁଛୁ, ଆମ ସେଲ୍ଫ ଷ୍ଟଡି ଆମେ କରୁଛୁ କି ନାହିଁ। ନେକ୍ସଟ ଆମେ ଦେଖିବା ସେଲ୍ଫ ମୋଟିଭେସନ୍, ଆମେ କେତେ ମୋଟିଭେସନ୍ ରହୁଛୁ ନିଜ କ୍ୟାରିୟର କରିବା ପାଇଁ, SA 1ରେ ଏକ୍ଜାମରେ ପୁରା ନମ୍ବର ଆଣିବା ପାଇଁ ମୋ ପାଖରେ କ'ଣ ସେଲ୍ଫ ମୋଟିଭେସନ୍ ରହିଛି, ତାକୁ ବି ଯାଞ୍ଚ କରିବାକୁ ପଡ଼ିବ। ଆତ୍ମଚିନ୍ତନ, ଆତ୍ମସମୀକ୍ଷା ଦ୍ୱାରା ଆମେ ଅନେକ ସଫଳ ପାଇପାରିବା। ଆଡ଼ଭାଇସ୍, ବିଭିନ୍ନ ଟିଚର୍ସ ମାନଙ୍କର ଆଡ଼ଭାଇସ୍ ରହୁଛି, ବିଭିନ୍ନ ଲୋକମାନଙ୍କର ଆଡ଼ଭାଇସ୍ ରହୁଛି, ବିଭିନ୍ନ ଗାଇଡେନ୍ସ ମାନଙ୍କର ଆଡ଼ଭାଇସ୍ ରହୁଛି, ପ୍ୟାରେଣ୍ଟସ୍ ମାନଙ୍କର ଇନଭଲଭମେଣ୍ଟ ରହୁଛି, ଆଡ଼ଭାଇସ୍ ରହୁଛି। ସୋସିଆଲ ମିଡ଼ିଆରେ ଅନେକ ଟିଚର୍ସ ମାନେ ଆଡ଼ଭାଇସ୍ କରୁଛନ୍ତି, ସେ ଆଡ଼ଭାଇସ୍ ଶୁଣୁଛୁ କି ନାହିଁ, ଫାର୍ଷ୍ଟ କ୍ୱେଶ୍ଚନ୍। ତାହେଲେ ଆମେ ଭଲ କରିପାରିବା। ନେକ୍ସଟ ଆପ୍ଲିକେସନ୍। ସମସ୍ତ ପ୍ରକ୍ରିୟାର ଶେଷ ରହିଲା ଆପ୍ଲିକେସନ୍। ଏ ସବୁ ପ୍ରକ୍ରିୟାର ଶେଷରେ ଆମେ ରଖୁଛୁ ଆପ୍ଲିକେସନ୍, ବ୍ୟବହାର ଆମେ କରୁଛୁ କି ନାହିଁ। ଯଦି ଆମେ ବ୍ୟବହାର କରୁନାହୁଁ, ତାହେଲେ ସମସ୍ତ ପ୍ରକ୍ରିୟା ଗୁଡ଼ିକ ଦୁର୍ବଳ ହେଇଯିବ। କହିବାର ଉଦ୍ଦେଶ୍ୟ ହେଉଛି ଯେ SA 1 ଏକ୍ଜାମରେ ଆମକୁ 408 ମାର୍କର ଏକ୍ଜାମ ଦେବାକୁ ପଡ଼ିବ। ଏସବୁ ପ୍ରକ୍ରିୟା ତାର ଡିଭିଜନ ରହିଛି, ଆପଣ ଚାହିଁଲେ ଦେଖିପାରିବେ। ତା ସହିତ ଆମେ ୟାରି ଭିତରେ ଏମ୍ଆଇଏଲ୍ର କୋଶ୍ଚିନ୍ର ଢାଞ୍ଚାଗତ, କୋଶ୍ଚିନ୍ର ରେଞ୍ଜ, କୋଶ୍ଚିନ୍ର ପ୍ୟାଟର୍ନ, ଷ୍ଟାଇଲ, ଆକ୍ଟିଭେଟ୍, ଏପରି ଅନେକ ପ୍ରକ୍ରିୟାକୁ ନେଇ ଇଂଲିଶ ଏବଂ ଏମ୍ଆଇଏଲ୍, ସୋସିଆଲ ସାଇନ୍ସର ଆମେ ଅଲରେଡ଼ି ଅପଲୋଡ଼ କରିଛୁ, ଆପଣ ଚାହିଁଲେ ଦେଖିପାରିବେ। ଆଜି ଆମେ ଯୋଜନା ରଖିଛୁ ଯେ ମ୍ୟାଥର ଯେଉଁ ଟାର୍ଗେଟିଂ କୋଶ୍ଚିନ୍ ରହିଛି, ଡିଜାଇନ୍ ରହିଛି, ସେ ବିଷୟରେ ଆଜି ପ୍ରେଜେଣ୍ଟେସନ୍ କରିବୁ। ଆଉ କିଛି ସମୟ ପରେ ଏ ଭିଡ଼ିଓ ଦେଖିଲା ପରେ ଆପଣ ସର୍ଚ୍ଚ କରିପାରିବେ। SK education tracker ଯେଉଁ ଚ୍ୟାନେଲ୍ ରହିଛି, ସେଇ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ିବାର ପ୍ରୋସେସ୍ ବିଷୟରେ ଆମେ କହି ରଖିଛୁ। ଏହା ଭିତରେ ଆମେ ଇଂଲିଶର 80 ମାର୍କ, ଏମ୍ଆଇଏଲ୍ର 80 ମାର୍କ, ସୋସିଆଲ ସାଇନ୍ସର 80 ମାର୍କକୁ ପ୍ରେଜେଣ୍ଟ କରିଛୁ। ଆଉ ବାକି ଆଜି ଆମେ କରିବା ମ୍ୟାଥ୍। ଆଉ 2 ଦିନ ପରେ ସମସ୍ତ ଯେଉଁ 480 ମାର୍କର nature, feature, question design, pattern, question range, depthness, expansion ଅନେକ ବିଷୟକୁ ନେଇ ଭିଡ଼ିଓ ଅପଲୋଡ଼ ହେଇଛି, ଆପଣ ଚାହିଁଲେ ଦେଖିପାରିବେ। SK education tracker ଉଦ୍ଦେଶ୍ୟ ରହୁଛି ସ୍ମାର୍ଟ ଷ୍ଟଡି କରନ୍ତୁ। କେବଳ ଷ୍ଟଡି କଲେ ହେବ ନାହିଁ, ସ୍ମାର୍ଟ ଷ୍ଟଡି କରିବାକୁ ପଡ଼ିବ। କେବଳ ପ୍ରାକ୍ଟିସ୍ କଲେ ହେବ ନାହିଁ, ସ୍ମାର୍ଟ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କେବଳ ବୁକ୍ ଡିଭିଜନ କଲେ ହେବନି, ସ୍ମାର୍ଟ ବୁକ୍ ଡିଭିଜନ କରିବାକୁ ପଡ଼ିବ। କୋର୍ସ ଅଫ୍ ଷ୍ଟଡି କଲେ ହେବନି, smart course of study operation କରିବାକୁ ପଡ଼ିବ। ଏକ୍ଜାମ୍ ପ୍ୟାଟର୍ନ ନୁହେଁ, ଏ ସମସ୍ତ ୱାର୍ଡ ବା ସମସ୍ତ ଫ୍ରେଜ୍ ପୂର୍ବରୁ ଆମେ ସ୍ମାର୍ଟ ୱାର୍ଡକୁ ୟୁଜ୍ କରୁଛୁ। ସ୍ମାର୍ଟ ୱାର୍ଡ ଏକ ପ୍ରକ୍ରିୟା ଯାହା ଆପଣଙ୍କୁ ଅନେକ ସମ୍ଭାବନା ତିଆରି କରିପାରିବ, ସୁନିଶ୍ଚିତ ବି ତିଆରି କରିପାରିବ। ପରୀକ୍ଷାରେ ପୁରା ନମ୍ବର ଆଣିବା ପାଇଁ ଆପଣ ନିଜକୁ ପ୍ରିପେୟାର ହେଇପାରିବେ। ତେଣୁ ଆଶା ରଖୁଛୁ, ଆଜିର ଏଇ ମୋଟିଭେସନ୍ ସହିତ ଏକ୍ଜାମ୍ ରିଲେଟେଡ୍ ଯେଉଁ ଟାର୍ଗେଟ୍, ଟିପ୍ସ ଏବଂ ଟେକ୍ନିକ୍ସ ପ୍ରେଜେଣ୍ଟ କରାଗଲା, ତାକୁ ଆପଣ ନିଜର କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ଯେଉଁ ଆଉ କମ୍ ଦିନ ବୋଲି ଭାବନ୍ତୁ ନାହିଁ, ତାହାକୁ ଯଦି ଆପଣ ପ୍ରପର ୟୁଜ୍ କରିବେ, ଟାଇମ୍ ମ୍ୟାନେଜ୍ କରିବେ, ସପ୍ତାହେ ଭିତରେ ମଧ୍ୟ ଆପଣ ପୁରା ନମ୍ବର ଆଣିପାରିବେ ଯେଉଁ ଏକ୍ଜାମ୍ ସିଷ୍ଟମ୍ ରହିଛି। ତେଣୁ MCQ ପୁରା କରିବା ପାଇଁ ଯେଉଁ ଷ୍ଟ୍ରାଟେଜି ରହିଛି, ସେଇ ଷ୍ଟ୍ରାଟେଜି ବିଷୟରେ ମଧ୍ୟ ଆମେ ଅନେକ ଭିଡ଼ିଓ ଅପଲୋଡ଼ କରିଛୁ। ତେଣୁ ଏପରି ଅନେକ ପ୍ଲାନିଂ, ଅପରେସନ୍, ଲର୍ଣ୍ଣିଂ ପ୍ରୋସେସକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thanks for watching this program by SK Education Track.